ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇଟା ହେଉଛି ସକାଳ ଟାଇମ୍ ଆଉ ଏଠି ଏବେ ପାଣି ଜାର୍କିନରେ ଭରୁଛନ୍ତି। ତ ଆମର ଏଠି ପାଣି ଅଲଗା ଜାଗାରୁ ଆସେ, ପିଇବା ପାଣି ଯେ ଯେଉଁଠି RO ବସିଛି ସେଇଠୁ ଆସେ। ପୁରା କଲୋନୀ ସାରା ସମସ୍ତେ ସେଇଠୁ ନିଅନ୍ତି। ଆପଣ ନିଜେ ଯାଇକି ଆଣିପାରିବେ, ନହେଲେ ଗାଡ଼ି ବି ଆସେ, ଗାଡ଼ି ଥ୍ରୁରେ ଆପଣମାନେ ଆଣିପାରିବେ। ତ ଏଇଟା ହେଉଛି ବଡ଼ ସିନଟେକ୍ସ, ଯେଉଁଠି ଏଇଥିରୁ ପାଣି ଭରାଯାଏ ଆଉ ତା'ର ମେସିନ୍ ଘର ଅଲଗା ଅଛି ଯେଉଁଠି RO ବସିଛି। ଏଇଟା ଦେଖିପାରୁଥିବେ, ପୁରା ମାନେ ଆମ କଲୋନୀରେ ପ୍ରାୟ 1000ରେ ଉପରେ କ୍ୱାର୍ଟର ଅଛି। ତ ସେଇ କ୍ୱାର୍ଟର୍ସରେ ସମସ୍ତେ ଏଇଠୁ ପାଣି ନିଅନ୍ତି, ଅଫିସରେ ସମସ୍ତେ ଏଇଠୁ ପାଣି ନିଅନ୍ତି। ଏଇ ଗୋଟିଏ ଦୁଇଟା ଜାଗା RO ଥିଲା, ଗୋଟେ ଜାଗା RO ଖରାପ ହେଇଯାଇଛି ଆଉ ଏ ଗୋଟେ ଜାଗା ଅଛି। ତ ମୁଁ କେବେ ଏ ଜାଗାକୁ ଆସିନଥିଲି। ତ ଇଏ କହିଲେ ଆଜି ଡ୍ରାଇଭିଂ ପାଇଁ ସକାଳୁ ସକାଳୁ ଆସିଥିଲି, ତ କହିଲେ ଚାଲ ଚାଲ, ଯେଉଁଠି ପାଣି ଆସୁଛି ଦେଖି ଆସିବା RO। ତ ଏଇ ଜାଗାଟା ହେଉଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛନ୍ତି। ଆଉ ମୁଁ ଯେଉଁଠିକି ଯାଏ ସେଠି ଆଗେ ଦେଖେ ମାନେ ସେ ମହଲ କେମିତି ଅଛି, କେମିତି ନିଟ୍ ଆଣ୍ଡ କ୍ଲିନ୍ ଅଛି, କେମିତି କ'ଣ ଅଛି। ତ ତାପରେ ପାଣି ଭରିକି ତାପରେ ନେଇକି ଆସିଥିଲେ ଘରକୁ। ଏବେ ଟିକେ ମୁଁ ସ୍କ୍ରିନ୍ ପକାଇ ଦେଉଛି, କାରଣ ଯେଉଁ ସନଲାଇଟ୍ଟା ଘରକୁ ଆସିଲାକୁ ମାନେ କ୍ୟାମେରା କ୍ୟାପଚର୍ କରୁନି, ସେଥିପାଇଁ। ଆଉ ଏବେ ଟିକେ ବେଡ଼ସିଟ୍ ବି ଫୋଲ୍ଡ କରିଦେବି। କାଲି ଏଇଟା ମୁଁ ଧୋଇ ଦେଇଥିଲି, 2:30 3ଟା ବେଳେ ବେଡ଼ସିଟ୍ ଧୋଇଥିଲି। ତାପରେ ଟିକେ ପାଗଟା କେମିତି କରିଦେଲା, ତ ବେଡ଼ସିଟ୍ ମାନେ ମୋର 50-60% ଶୁଖିଥିଲା, ଆଉ ଶୁଖିନଥିଲା। ତ ମୁଁ ଘରେ ଆଣିକି ତାକୁ ଶୁଖେଇ ଦେଇଥିଲି, ଏବେ ଶୁଖିଯାଇଛି। ତ ମୁଁ ବେଡ଼ସିଟ୍ ଏବେ ଫୋଲ୍ଡ କରିଦେବି। ଆଉ ଅଲରେଡ଼ି ତ ଘର ଝାଡ଼ୁ ପୋଛା କରିକି ଗାଧେଇ ପାଧେଇକି ମୁଁ ଯାଇଥିଲି। ତାପରେ ମୁଁ ଏବେ କାର୍ପେଟ୍ ପକାଇଦେବି, କାରଣ ଏଇଠି ବସା ଉଠା କରେ, ତାପରେ ପୁଅ ଏଇଠି ଖେଳେ, ଆଉ ତଳେ ବସିଲେ ପୁରା ଥଣ୍ଡା ଥଣ୍ଡା ଲାଗେ। ଏଠିକା ମୌସମ ତ ଅପ୍ ଡାଉନ୍ କରୁଛି, ସେଥିପାଇଁ ମୁଁ କାର୍ପେଟ୍ଟା ପକାଇଦିଏ। ଆଉ ଏବେଠୁ ପୁରା ଏଇଟା ଥଣ୍ଡା ଦିନ ସାରା ମୁଁ ପକାଇକି ରଖେ, ଗରମ ଦିନ ହେଲେ ମୁଁ କାଢ଼ିଦିଏ। ଏଇଟା ବଡ଼ କାର୍ପେଟ୍ ଅଛି, ପୁରା ରୁମ୍ ମାନେ କଭର୍ ବି ଏମିତି ହୁଏ କି କଭର୍ କରିନିଏ, କିନ୍ତୁ ମୁଁ ତାକୁ ମାନେ ଫୋଲ୍ଡ କରି ରଖୁଛି, କାରଣ ଏଠି ଚେୟାର, ଟେବୁଲ୍, ଟିପୟ, ଫ୍ରିଜ୍ ବଗେରା ରହିଛି, ତ ଜାଗା ହୁଏନି ସେଥିପାଇଁ। ତାପରେ ଯେତେବେଳେ ସକାଳୁ ମୁଁ ଆଜି ଭାବିଥିଲି ଏଇ ଫ୍ରିଜ୍ ଉପରେ ଯେଉଁ ମୋର ଅଛି କପଡ଼ା ପକାଇଛି, ସେଇଟା ଟିକେ ଡଷ୍ଟ ଟାଇପ୍ର ହେଇଯାଇଥିଲା, ତ ଭାବିଥିଲି ଆଉ ଗାଧୋଇବା ପୂର୍ବରୁ ଧୋଇଦେବି ବୋଲି। କିନ୍ତୁ ତ ଇଏ କହିଲେ ଆଜି ଚାଲ ଯିବା, ସକାଳେ ଯିବା, ଡ୍ରାଇଭିଂ କରିବା, ଆଉ ପାଣି ବି ସରିଯାଇଛି, ନେଇକି ଆସିବା, ଦିନରେ ବି ପାଣି ନାହିଁ ବୋଲି। ତ ସେଥିପାଇଁ ମୁଁ ସକାଳୁ ଚାଲିଗଲି। ଆଉ ROଟା ଆମର ଘର ପାଖରୁ ଟିକେ ଦୂର ଅଛି, ହାଲି 2-3 କିଲୋମିଟର ବାଟ ଦୂର ହେବ, ସେଥିପାଇଁ ତ ମୁଁ ଆଗେ ଜଲ୍ଦି ଜଲ୍ଦି ଏଇ ଯେଉଁ ଗାଧୁଆ ପାଧୁଆ କାମ ସାରିକି ପଳେଇ ଯାଇଥିଲି। ତ ଏବେ ଟିକେ ସେଇ ଷ୍ଟାବଲାଇଜର୍ ବଗେରା ଯାହା ଡଷ୍ଟ ହେଇଥିଲା ତାକୁ ସଫା କରିକି, କପଡ଼ା ବି ଏଇଟା ହାଲକା କପଡ଼ା, ଗୋଟେ ଭେଲଭେଟ୍ କପଡ଼ାଟେ, ଖାଲି ଜଷ୍ଟ ଆପଣ ଟିକେ ନାକୁରୁ ଧୋଇଦେଲେ ହେଇଯିବ। ତ ଏଇସବୁ ଜିନିଷପତ୍ର ଏବେ ସେ ଯେଉଁଠି ଥିଲା ସେଗୁଡ଼ା ସବୁ ରଖିଦେବି। ଆଉ ଏବେ ଯିବି ସକାଳର ଚା। ଚା ମୁଁ ବନେଇ ନଥିଲି, ତ ଏବେ ଯିବି ଚା ପିଇବି, ତାପରେ ମୁଁ ବ୍ରେକଫାଷ୍ଟ ବନେଇବି। ଆଉ ଗୋଟେ ଜିନିଷରେ ଯଦି ହାତ ମାରୁଥିବେ ଦେଖିବେ, ଆଉ ସବୁ ଜିନିଷ ବି ଯଦି ଧୂଳି ଫୁଳି ହେଇଛି ଆପଣଙ୍କ ଆଖିକି ଆସିଯିବ। ତ ତାକୁ ବି ସେ ଫୁଲ ଫୁଲ ସବୁ ମୁଁ ବାଥରୁମ୍ରେ ରଖିଦେଲି। ଆଗେ ବ୍ରେକଫାଷ୍ଟ ଖାଇସାରିଲା ପରେ ସେସବୁ କାମ ଯାଇକି କରିବି। ତ ଏବେ ଟିକେ ପାଣି ଗରମ ହେବା ପାଇଁ ଜଗ୍ରେ ପାଣି ବସେଇଦେଲି। ଆଉ ପୁଅ ବି ଖାଇନି, ପୁଅ ତାର ଶୋଇପଡ଼ିଛି, ବଡ଼ ବି ତାର ଉଠିକି ପଢ଼ୁଛି। ଆଉ ପୁଅ ତାରି ପାଖରେ ମୁଁ ଛାଡ଼ିକି ଡ୍ରାଇଭିଂ ବଗେରା ଯେଉଁଠିକି ବି ଯାଏ, ମୋ ବଡ଼ ପୁଅ ପାଖରେ ଛାଡ଼ିକି ଯାଏ। ସେ ବହୁତ କେୟାରିଂ ଆଉ ବହୁତ ମାନେ ବହୁତ ଧ୍ୟାନ ଦେଇକି ସେ ରଖେ। ତ ସେଥିପାଇଁ ଏବେ ଯାଉଛି ମୁଁ ବାସନ ଫାସନ ରାତିରେ ଯାହା ସବୁ ଧୋଇଥିଲି ତାକୁ ଏବେ ସବୁ ସାଇଜ୍ କରିକି ରଖିବି। ତ ସାଇଜ୍ କରି ରଖି ସାରିଲା ପରେ ଯାଇକି ଚା ବସେଇବି। ଆଜି ବ୍ରେକଫାଷ୍ଟରେ ରୁଟି ବନେଇବି ଆଉ ଡାଲି ବନେଇବି, ଯେଉଁଟାକି ମସଲା ଡାଲି ବନେଇବି। ଖାଲି ଡାଲି ଏମିତି ବନେଇଲେ ଘରେ କେହି ଖାଇବେନି, ଆଉ ମୋତେ ବି ବିଲକୁଲ ଭଲ ଲାଗେନି ଡାଲି ଧରିକି ରୁଟି ଖାଇବା। ତ ଆଙ୍କୁ ତ ଯଦି ମିଠା ଅଛି, ମିଠା ଡାଲି ରୁଟି ଦେଇଦେଲେ ଖାଇଦେବେ, କିନ୍ତୁ ପୁଅ ଖାଇବନି କି ମୋତେ ଭଲ ଲାଗେନି। କି ଭଜା କି ଆଳୁ ଭଜା ବି ହଉ, ତ ସେଇଟା ଭଲ ଲାଗେ ଖାଇବା ପାଇଁ, ରୁଟି ହଉ ପରଟା ହଉ। ସେମିତି ଡାଲି ଧରି ଖାଇବା ମୋ ପକ୍ଷେ ବି ବହୁତ କଷ୍ଟ ହେଇଯାଏ। ତ ଆପଣମାନେ କିଏ ଡାଲି ଧରି ଖାଇବା ପାଇଁ ପସନ୍ଦ କରନ୍ତି ଆଉ କିଏ ବିନା ମାନେ ଏମିତି ଭଜା ଧରି ଖାଇବା ପାଇଁ ପସନ୍ଦ କରନ୍ତି, ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ ସବୁଦିନ ବି ସମାନ ନଥାଏ ଯେ କିଛି ଆପଣ ଭଲ ଆଇଟମ୍ ବନେଇବେ ସକାଳୁ ସକାଳୁ ହଉ କି ଲଞ୍ଚରେ ହଉ, ସେମିତି କେବେ କେବେ ହୁଏ, କେବେ କେବେ ଡ୍ରାଏ ଦିନ ବି ଯାଏ। ଏଇ ଏମିତି ଯେବେ ମୁଁ ବ୍ରେକଫାଷ୍ଟ କି ଲଞ୍ଚ କେବେ ବି ବନାଏ, ତ ଇଏ ଡ୍ରାଏ ଡେ, ଡ୍ରାଏ ଡେ ବୋଲି କୁହନ୍ତି। ତ କ୍ଷୀର ବି ନେଇ ଆସିଥିଲେ ସାଥେ ସାଥ। ତ ମୁଁ ଫ୍ରିଜ୍ରେ ବି ମୋର ସାମାନ ସବୁ ରଖିଦେଇଛି, ତ ଆଉ ଜାଗା ହେଲାନି। ତ ନହେଲେ ମୁଁ କ୍ଷୀର ସନ୍ଧ୍ୟାବେଳେ ଗରମ କରେ, ସକାଳେ ଗରମ କରେନି, କାରଣ କ୍ଷୀର ସେମିତି କିଛି ମୋର ସକାଳେ ଦରକାର ହୁଏନି, ଖାଲି ଚା ଟିକେ ବନେଇଲା ବେଳେ ଦରକାର ହୁଏ।
ତ ଦେଖିଲି ଫ୍ରିଜ୍ରେ ଜାଗା ନାହିଁ, ଆଉ ଛାଣିକି ଏବେ କ୍ଷୀର ବି ଗରମ କରିଦେବି ଆଉ ଗୋଟେ ପଟେ ଚା ବି ବସେଇଦେଲି। ଆଉ ଏବେ ଟିକେ କ୍ଷୀର ଗରମ କରିକି ରଖିଦେବି, କାରଣ କ୍ଷୀର ଏମିତି ଯେମିତି ହାଲକା ଗରମ ପଡ଼ୁଛି, 2-3 ଥର ଗରମ କରିବା ପାଇଁ ପଡ଼େ। ସେଥିପାଇଁ ତ ମୋର ରାତିରେ ହିଁ କ୍ଷୀର ଦରକାର ହୁଏ, ତ ଅନ୍ନେସେସରି ମୁଁ କାହିଁକି ସକାଳେ ଗରମ କରିବି ବୋଲି ତାକୁ ଫ୍ରିଜ୍ରେ ସେମିତି ରଖିଦେଇଥାଏ। ତ ଚାଲନ୍ତୁ ଏବେ ଚା ପିଇବା। ଚା ପିଇକି ତାପରେ ଯାଇକି ବ୍ରେକଫାଷ୍ଟ ବଗେରା ବନେଇବି, ରୁଟି ଆଉ ଡାଲ, ମସଲା ଡାଲ। ଆଉ ମସଲା ଡାଲର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟସ୍ ଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ କି ବେଲ୍ ଆଇକନ୍ ଦବେଇଲେ ଆପଣମାନଙ୍କୁ କୌଣସି ମାନେ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିବନି କି ମାନେ ଆପଣ ଫ୍ରିରେ କରିପାରିବେ। ପ୍ଲିଜ୍ ଆପଣମାନେ ଓଡ଼ିଆ ଝିଅ ହିସାବରେ, ଆପଣ ଓଡ଼ିଆ ହିସାବରେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ଯେଉଁଟାକି ମୋତେ ଆଗକୁ ଯିବା ପାଇଁ ବହୁତ ବହୁତ ହେଲ୍ପ ମିଳିବ। ତ ଚାଲନ୍ତୁ, ଏବେ ଆପଣମାନଙ୍କ ସହିତ କଥା ହେବା ଭିତରେ ମୁଁ ରୁଟି ବନେଇ, ମାନେ ଅଟା ଦଳିକି ରୁଟି ବନେଇ ନେଉଛି। ଆଉ ଦେଖନ୍ତୁ, ରୁଟି ଏତେ ସୁନ୍ଦର ଫୁଲିଲେ ମୋ ମନ ବହୁତ ଖୁସି ହେଇଯାଏ। ଏଠି ପୁଅ କ'ଣ ପଢ଼ୁଛି ଟିକେ ଶୁଣିନିଅନ୍ତୁ।
It data from the antivirus program can speed up the computer by decluttering cache RAM. It protects shared network from being
କଡ଼େଇରେ କିଛି ରିଫାଇନ୍ ତେଲ ଦେଇଛି ଆଉ ସେଥିରେ ଟିକେ ଜିରା ଫୁଟେଇଦେବା। ଆଉ ତାପରେ ମୁଁ ଏଥିରେ ରସୁଣର ତଡ଼କା ଲଗେଇବି। ଆଉ କାଫି ସାରା ରସୁଣକୁ ଛୋଟ ଛୋଟ କାଟିକି ନେଇଛି, ତ ତାକୁ ଏବେ ଦେଇଦେବା। ତା ଦେହରେ ଦେଖିବେ କଟା ଟମାଟର ରଖିଛି, କଟା କଞ୍ଚା ଲଙ୍କା ରଖିଛି। ଏବେ ଟିକେ ହେଙ୍ଗୁ ଦେବା। ଆଉ ହେଙ୍ଗୁର ବାସ୍ନାଟା ଡାଲ ଫ୍ରାଏରେ ବହୁତ ବଢ଼ିଆ ଆସେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ଟେଷ୍ଟିରେ କୋଇ କମ୍ପ୍ରମାଇଜ୍ ନାହିଁ, ବହୁତ ବଢ଼ିଆ ଲାଗେ। ତ ରସୁଣ ହାଲକା ସା ବ୍ରାଉନ୍, ତା କଲର୍ ଚେଞ୍ଜ କଲା ପରେ, ଯେମିତି ହାଲକା ସା ବ୍ରାଉନ୍ କଲର୍, ପୁରା ପୋଡ଼ିବେନି, ବ୍ରାଉନ୍ କଲର୍ ହେଲା ପରେ ଟମାଟର ଆଉ କଞ୍ଚା ଲଙ୍କା ପକାଇ ଦେଇଥିଲି। ତ ତାକୁ ବି ହାଲକା ହାଲକା ଫ୍ରାଏ କରିବେ, ପୁରା ମାନେ ତାକୁ ବେଶୀ କୁକ୍ କରିବାନି। ତାପରେ ଏବେ ଶୁଖିଲା ଲଙ୍କାକୁ ଏମିତି ଦୁଇ ଟୁକୁଡ଼ା କରିକି ଦେଇଦେଲି। ଆଉ ଷ୍ଟାର୍ଟିଂରେ ଶୁଖିଲା ଲଙ୍କା ଦେଲା ମାନେ ଦେଖିବେ ସେଇଟା ପୋଡ଼ିଯାଏ। ତ ମୁଁ କଲର୍ ଚେଞ୍ଜ କରିବା ପାଇଁ ଖାଲି ଚାହୁଁଥିଲି, ତ ସେଥିପାଇଁ ଏବେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜଷ୍ଟ ଟିକେ ଲୁଣ ଦେବି। ଆଉ ହରଡ଼ ଡାଲି ଆଗରୁ ହିଁ ବଏଲ୍ କରିକି ରଖିଛି। ଆଉ ଧଣିଆ ପାଉଡ଼ର ଟିକେ ଦେଇକି 2ରୁ 3 ମିନିଟ୍ ପୁରା ମାନେ ମସଲା ଫ୍ରାଏ କରିନେବା, ଯେମିତି ତା'ର କଞ୍ଚା ସ୍ମେଲଟା ପଳେଇଯିବ। ଆଉ ହରଡ଼ ଡାଲିକି ବି ସେମିତି କୁକ୍ କରି ରଖିଛି, ଯେମିତି ଟିକେ ଓଭର କୁକ୍ ମୁଁ କରିଛି, କାରଣ ଏ ଯେଉଁ ମସଲା ଡାଲିରେ ବହୁତ ଭଲ ଲାଗେ ଓଭର କୁକ୍, ଆଉ ଟିକେ ମୋଟା ଟାଇପ୍ର ହେଲେ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସବୁତକ ମସଲା ଚାଲନ୍ତୁ ଏବେ ଫ୍ରାଏ କରିନେବା। ତାପରେ ବଏଲ୍ କରି ରଖିଥିବା ଡାଲି ଯେଉଁ ବଏଲ୍ କରିଥିଲି, ସେଥିରେ ଟିକେ ଖାଲି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଥିଲି। ଆଉ ଦେଖିପାରୁଥିବେ, ମୁଁ ଡାଲି ଏଇ ଟାଇପ୍ର ବଏଲ୍ କରିଛି। ଆପଣଙ୍କୁ ଡାଲି ଦେଖା ବି ଯାଉଥିବ ଆଉ କୁକ୍ ବି ବଢ଼ିଆ ଭାବରେ ହେଇଯାଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମସଲା ଡାଲ ମୋର। ତାପରେ ଲାଷ୍ଟରେ ମୁଁ ଖାଲି ଗରମ ମସଲାର ଟସ୍ ଦେବି। ଆଉ ଏ ଡାଲ ତଡ଼କା ରୁଟି ସହିତ ବହୁତ ଜମିଥିଲା, ବହୁତ ମସ୍ତ ହେଇଥିଲା। ଯଦି ଆପଣମାନେ ମାନେ କେଉଁଦିନ ବ୍ରେକଫାଷ୍ଟରେ କ'ଣ ବନେଇବେ କ'ଣ ବନେଇବେ ବୋଲି ଟେନସନ୍ ହେଉଛନ୍ତି, ତାହେଲେ ଏଇଟା ନିଶ୍ଚିନ୍ତ ବନେଇବେ। ଦେଖିବେ ଘରେ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଟେଷ୍ଟି ବି ଲାଗିବ ଆଉ ସମସ୍ତେ ବହୁତ ପସନ୍ଦ କରିବେ ଆଉ ବହୁତ ବଢ଼ିଆ ସେ ଖାଇନେବେ। ତ ବ୍ରେକଫାଷ୍ଟ ହେଇସାରିଥିଲା। ଏବେ ମୋ ପୁଅର କାମ କରିବା ପାଇଁ ଆସିଥିଲି। ଏଠି ପୁଅ ତାର ଉଠିକି ଏଇ ଦେଖିବେ ଖେଳୁଛି। ଏବେ ନୂଆ ନୂଆ ସେ ଆଣ୍ଠେଇବା ପାଇଁ ଚେଷ୍ଟା କରୁଛି ଆଉ ଟିକେ ଟିକେ ଏବେ ବସିଲାଣି। ଆଉ ମୋର ଏଠି ଚାର୍ଜର ମୁଁ ପକେଇଛି, ତ ସେଇ ଚାର୍ଜରଟା ନେବା ପାଇଁ ଦେଖିପାରୁଥିବେ କେମିତି ସେ ହାତ ବଢ଼ଉଛି ଆଉ ଖେଳୁଛି। ସେ ସକାଳୁ ଉଠିଲେ ବେଶୀ କାନ୍ଦେନି, ପୁରା ଘଣ୍ଟେ ଦେଢ଼ ଘଣ୍ଟା ଖେଳେ ବସିକି। ତ ସେଇ ଭିତରେ ମୋର ବି କାମ ହେଇଯାଏ। ତ ଏଇଠି ଦେଖିବେ ତା ସାଙ୍ଗରେ ଆସିକି ତା ଭାଇ କେମିତି ଲାଗିବ ଆଉ ସିଏ ବି ମାନେ ଚାର୍ଜରଟା ଘୁଞ୍ଚେଇ ଦେଉଥିବ ଯେ ସେ କେମିତି ଜଲ୍ଦି ଜଲ୍ଦି ଆଣ୍ଠୁ, ଜଲ୍ଦି ଜଲ୍ଦି ଚାଲୁ ବୋଲିକିନା। ତ ଏମିତି ଛୋଟ ଛୁଆମାନଙ୍କର ଖେଳ ଦେଖିଲେ ବହୁତ ଖୁସି ଲାଗେ ଆଉ ମାନେ ତାଙ୍କ ସାଙ୍ଗରେ ଖେଳିବା ପାଇଁ ମନ ହୁଏ। ତ ଏଇ ଦେଖନ୍ତୁ କେମିତି ଘୁଷୁରି ଘୁଷୁରି ଚାର୍ଜରଟାକୁ ଛୁଇଁଦେଲା ଆଉ ଏବେ ତା ଭାଇ ଆସିବ ତା ସହିତ ଖେଳିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଆଗକୁ ମୋ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ମୁଁ ରହିଲି, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ। Bye bye.